ଆଶ୍ଚର୍ଯ୍ୟ ଲାଗୁଥିଲେ କଥାଟି ସତ। ଛେଳି ମୃତ୍ୟୁକୁ ନେଇ ପ୍ରଜାକୋର୍ଟ। ଛେଳି ମୃତ୍ୟୁକୁ ନେଇ କିଛି ଲୋକ କଲେ ପ୍ରଜାକୋର୍ଟ। ଖାଲି ପ୍ରଜାକୋର୍ଟ କଲେ ନାହିଁ, ଦଣ୍ଡିତ ମଧ୍ୟ କଲେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କୁ। ମାଡ଼ ମାରିଲେ, ମୁଣ୍ଡ ଫଟାଇଲେ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟରେ ମଧ୍ୟ ବାନ୍ଧିଲେ ଆଉ ସେହି ଭିଡ଼ିଓକୁ ଭାଇରାଲ କଲେ। ସତେ ଯେମିତି ଲାଗୁଛି ଏଠାରେ ଆଇନ କାନୁନ ଭଳି କିଛି ଶବ୍ଦ ହିଁ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋତରା ଗାଁରେ। ସେହି ଗାଁର ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ସେହି ଗାଁର ନରେନ୍ଦ୍ର ସାହୁଙ୍କ ଛେଳିକୁ ମାରିଦେଇଥିବା ସନ୍ଦେହ କରି ନରେନ୍ଦ୍ର ସାହୁଙ୍କ ସମର୍ଥକମାନେ ଗୌରାଙ୍ଗକୁ ନିଜ ଘରୁ ଟାଣି ଆଣି ନିସ୍ତୁକ ପିଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ। ଖାଲି ସେତିକି ନୁହେଁ, ଗୌରାଙ୍ଗ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ?
ମୋ ନାଁ କ'ଣ?
ଗୌରାଙ୍ଗ ରାଉତ।
ଗୌରାଙ୍ଗ ରାଉତ।
ହଁ।
କ'ଣ ହେଇଥିଲା, କାହିଁକି ଆପଣଙ୍କୁ ବାଡ଼େଇଲେ?
ସେ ମୁଁ କାମ କରୁଥିଲି, ମୁଁ କାମରୁ ନଳିତା ବାଛିକି ଆଇଲା ବେଳକୁ ସନ୍ଧ୍ୟା 5ଟାରେ ଛେଳି ଗୋଟା ମଲା ଛେଳିକି ଆଣି ସେଠି ପକେଇକି ମୋତେ ମାରିଲେ।
କ'ଣ ପାଇଁ ମାରିଲେ?
କହିଲେ ତୁ ମାରିଦେଇଛୁ ବୋଲି।
କିଏ ମାରିଲା?
ମୋତେ କହିଲେ ମୁଁ ଗୌରାଙ୍ଗ ରାଉତ ମାରିଦେଇଛି ଛେଳି ଆଉ କହିକି ମୋତେ ଆସିକି ମଲା ଛେଳିଟାକୁ ଆଣିକି ପକେଇକି ମୋତେ ମାରୁଛନ୍ତି। ଆଉ
କିଏ କିଏ ମାରିଲେ ଆପଣ?
ମାରିଲେ ସେ ତାଙ୍କ 8-9 ଜଣ ଖଣ୍ଡେ।
କ'ଣ ନାଁ କ'ଣ ତାଙ୍କର?
ତାଙ୍କ ନାଁ ହେଉଛି ନରେନ୍ଦ୍ର ସାହୁ ଆଉ କାର୍ତ୍ତିକ ଚନ୍ଦ୍ର ସାହୁ ଆଉ।
ଏ ନେଇକି ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନ?
ହଁ।
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିନା ଦୋଷରେ ଏତେ ଦଣ୍ଡ ଆମକୁ ଦିଆହେଲା କାହିଁକି, ଏତିକି କଥା। ଆଉ ମିଛରେ କହିକି ସେ ମୋତେ ଛେଳି ଗୋଟା ମାରିକି ଆଣିକି ପକେଇ ଦେଇକି ମୋତେ ମାରୁଛନ୍ତି ରାଗରେ। ଆଉ
ନାଁ କ'ଣ?
ତପସ୍ୱିନୀ ରାଉତ।
ବଡ଼ ପାଟିରେ କ'ଣ ନା?
ତପସ୍ୱିନୀ ରାଉତ।
କ'ଣ କହିବେ, ଆପଣ ସ୍ୱାମୀ ଯେଉଁ ବାଡ଼େଇଛନ୍ତି କାଲି, କ'ଣ ପାଇଁ ବାଡ଼େଇଲେ?
ଆମେ ଆମ କାମରେ ଆମେ ବ୍ୟସ୍ତ, ଗରିବ ଲୋକ, ଆମେ କାମ କରୁଛୁ। ସିଏ କହୁଛନ୍ତି ମିଛରେ ଆମକୁ କହିକିରି ଛେଳି, ତମେ ଛେଳି ମାରିଛ କହିକି ଆଣିକିରି ମଲା ଛେଳିକି ମିଛରେ ପକେଇକିରି ତାଙ୍କର ଆସିକିରି ମୋ ସ୍ୱାମୀକି 4-5 ଜଣ ନା ଆସି ଘରେ ପଶିକି ବାଡ଼େଇଲେ, କଷିକି ବାଡ଼େଇଲେ ବୋଲି ବାଡ଼େଇଲେ, କ'ଣ କୁହନା।
କିଏ କିଏ ବାଡ଼େଇଲେ?
ସେଇ ଗୁଡ଼ିଆ ସାହିରେ ଏଇ 4-5 ଜଣ।
ଆଉ କ'ଣ କରୁଛନ୍ତି? ଆଉ କ'ଣ କରୁଛନ୍ତି?
ବାନ୍ଧିଛନ୍ତି ସେଠି ନେଇକି ବାନ୍ଧି ପକେଇଲେ ସେ ଖୁଣ୍ଟରେ ଏମିତି ପଛେ ଗୋଡ଼ ଫୋଡ଼ ସବୁ।
ଏ ନେଇକି ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ଯାଇଥିଲୁ।
କ'ଣ ଏବେ ଚାହୁଁଛନ୍ତି? କ'ଣ ଏବେ ଚାହୁଁଛନ୍ତି ଆପଣ?
କ'ଣ ନ୍ୟାୟ ମିଳିବ, ଆଉ କ'ଣ?
ଆପଣଙ୍କ ନାଁ କ'ଣ?
କାର୍ତ୍ତିକ ଚନ୍ଦ୍ର ସାହୁ।
କ'ଣ ଘଟଣା ହେଇଛି? ଆପଣ ଛେଳିକୁ କାଲି ଯେଉଁ ମାରିଥିଲେ, କ'ଣ ଘଟଣା ହେଲା?
ଘଟଣା ତାଙ୍କ ବିଲରେ ଖାଇଛନ୍ତି ନା ନାହିଁ ଆମେ ଦେଖିନୁ। ମୋ ଭଣଜା ସେ ଯାଇ ଛେଳି ଜଗନ୍ତି। ସିଏ ଜଗିକି, ମୁଁ ସେଠି ଛଣ ଉପରେ ଆମର ପାଲ ଘୋରଉଥିଲି। ସେ ଯାଇ ଦେଖିଲା ଯେ ସେ ଲୋକ ନେଇ ଫୋପାଡ଼ିକି ଘରକୁ ଆସିବାରୁ ସିଏ ଖୋଲିକି ଅଖା ଦେଖିବାରୁ ଆମ ଛେଳି। ମୋତେ ଆସି କହିବାରୁ ମୁଁ ଯିବାରୁ ସିଏ କ'ଣ କଲେ, ଦୌଡ଼ିକି ଆସି ଘରେ ପଶିଗଲେ। ତାପରେ ମୁଁ ଯାଇ ତାଙ୍କୁ ପଚାରିବାରୁ ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଦେଇ ଟାଙ୍ଗିଆ ଇଟା ଫୋପାଡ଼ିଲେ। ଫୋପାଡ଼ିବାରୁ ଆମେ ତାଙ୍କୁ ଧରି ଖାଲି ବାନ୍ଧି ଦେଇଥିଲୁ, ମରାମରି ବି କରିନୁ। କିନ୍ତୁ ଆଜି ସକାଳ କାଲି ସେଇଠୁ ଏମିତି ହେବାରୁ ଆମେ ଗଲୁ ଫାଣ୍ଡିକି। ଫାଣ୍ଡିରେ ଗଲୁ, ଆମର ସେ ସାର୍ଙ୍କୁ ଯାଇକି କହିବାରୁ, ଏଫଆଇଆର୍ ଦେବାରୁ ସାର୍ କହିଲେ ଆମର ସାର୍ ନାହାନ୍ତି, ଏଠିକି କ'ଣ ଏଫଆଇଆର୍ ଆଣିଲ? ଏଫଆଇଆର୍ ଦେଲା ବେଳକୁ ସେଇଠୁ ସାର୍ କହିଲେ ଆମେ ଯାଉଛୁ ସେଠିକି ଇନକ୍ୱାରୀରେ। ଇନକ୍ୱାରୀରେ ସାର୍ ଆଇଲେ, ଏଠି ଦେଲା ବେଳକୁ କହିଲେ ସାର୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ନେଲେନି। ଏମିତି ଏମିତି 9ଟା 10ଟା ହେଇଗଲା। ଆମେ ଯାଇକି ଏଫଆଇଆର୍ ଦେଇକି ଥାନାରେ ଆଇଲୁ ମାହାଙ୍ଗାରେ। ଏଫଆଇଆର୍ ଦେଇକି ଆସିବାରୁ ସିଏ ସେଇଠୁ କାଲି ତ କେହି ଆଇଲେନି। ଆଉ ଆଜି ସକାଳୁ ଏଇ ଏବେ ଆସିଛନ୍ତି। ତାଙ୍କର ପୁତୁରା, ତାଙ୍କ ଖୁଡ଼ି ଆଜି ସକାଳୁ ଟିଣ କାଢ଼ିବାର ମୁଁ ଦେଖିଛି। ଆମେ ତାଙ୍କ ଘର ଭାଙ୍ଗି ନାହୁଁ ନା ଆମେ ତାଙ୍କୁ ମାରିନାହୁଁ। କିନ୍ତୁ ଏଇଭଳିଆ କେସ୍ ଆଗରୁ ବାପାଙ୍କୁ, ମୋ ବାପାଙ୍କୁ ଆଗରୁ 2-3 ଥର ହାଣିଥିଲେ। ହାଣିଥିବାରୁ ମିଛରେ ଖାଲି ସିଏ, ଆପଣ ଖୋଲି ଖାଲି ଚେକିଂ କରି ଦେଖନ୍ତୁ, ଯଦି ସେ ମିଛରେ ପଡ଼ିକି ଗଞ୍ଜେଇ ଖାଇ ମୁଣ୍ଡ ତାର ଫାଟିଛି। ଆମ ନାଁରେ ମିଛରେ ଅଭିଯୋଗ ସିଏ କରିଛନ୍ତି। ଯେହେତୁ ତାଙ୍କ ଭାଇକି ପଚାରିବ ବି, ଆଗରୁ ହାଣିଥିବାର ଗାଁ ଲୋକ ଆମେମାନେ ବି ଦେଖିଛୁ। କଳିକଜିଆ ଚାଲିଥିଲା। ତାଙ୍କର ପିଲା ଛୁଆ ନାହାନ୍ତି। ତାଙ୍କ ସମ୍ପତ୍ତି ଲୋଭରେ ତାଙ୍କ ଭାଇ ଏଇନା ତାଙ୍କ ସାଙ୍ଗରେ ମିଶିଛନ୍ତି, ବିଜୟ ରାଉତ। ତାଙ୍କର ଭାଇ ବିଜୟ ରାଉତ ମିଶିଛନ୍ତି। ସେ ଆମର ଆଜ୍ଞା ଗରିବ ଘର।
ଆପଣ ଥାନା ଏତଲା ଦେଇଥିଲେ, ଥାନା ବାଲା କ'ଣ କହିଲେ ଆପଣ?
ଆମ ଥାନାବାଲା କହିଲେ ଆପଣ ଯାଆନ୍ତୁ, ଆମେ ଫୋନ୍ କଲେ ଛେଳି ନେଇକି ଆସିବେ। ଆମେ ଛେଳି ନେଇକି ଗଲୁ। ସାର୍ କହିଲେ ଯାଇଥିଲେ ଖାଇବାକୁ। ଖାଇକି ଆସିବାରୁ ଆମକୁ କହିଲେ ସେଠିକି ନେଇକି ଯିବାକୁ। ଆମେ ନେଇକି ଗଲୁ, ଛେଳିକି ପୋଷ୍ଟମର୍ଟମ୍ କଲେ। ସାର୍ କହିଲେ ଆମର ରିପୋର୍ଟ ବାହାରିଲେ ଆମେ ଜଣେଇବୁ, ଆପଣ ଆସିବେ, ଆପଣ ଯାଆନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ରାଉତ।
ଆଉ କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଗୋଟେ ବୁଢ଼ା ଲୋକ ବାଡ଼େଇଛନ୍ତି, କ'ଣ କହିବେ?
ମୁଁ ସିଆଡ଼ୁ କାମକୁ ଯାଇଥିଲି। ମୁଁ 5ଟା ବେଳକୁ ଆସିକି ଦେଖିଲା ବେଳକୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଇ ପଡ଼ିଛି। ବନ୍ଧା ହେଇ ତାକୁ ମାରିକିରି ପୁରା ଦଦରା କରିଦେଇ ପକେଇଛନ୍ତି। ମୁଁ କହିଲି ସାର୍ ଟିକେ, ମୁଁ କହିଲି ଆଜ୍ଞା ଟିକେ ଖୋଲି ଖାଲି ଦିଅ, ଯଦି କ'ଣ କରିଛି, ଯଦି ତୁମ କିଏ କ'ଣ କରିଛି ବୁଝାବୁଝି ହେବ କି ଥାନା। ସେ କହିଲେ ଆମର ଛେଳି ମାରିଦେଇଛି। ମୁଁ କହିଲି ଛେଳି ମାରିଦେଇଛି, କିଏ ଦେଖିଛି, କ'ଣ କରିଛି? ତୁମେ ଛେଳି କେଉଁଠି ମଲା କ'ଣ ନାହିଁ, ତୁମେ ଆସିକି ଏଠି ପକେଇକି ତାକୁ ମାରୁଛ। ଏ ଗରିବ ଲୋକଟା, ତାର କେହି ନାହାନ୍ତି। ସାହି ସାହି ସାରା ଲୋକ ଠିଆ ହେଇଛନ୍ତି, ସବୁ ତାଙ୍କୁ ମାରୁଛନ୍ତି। ସେଇଠୁ ମୁଁ କହିଲି ଫିଟାଅ। ସେଇଠୁ ମୋତେ ଗୋଡ଼େଇଲେ ମାରିବାକୁ। ମୋତେ ଯେତେବେଳେ ଗୋଡ଼େଇଲେ ମାରିବାକୁ, ମୁଁ ସେଇଠୁ ଆଉ କ'ଣ କରିବି, ଉପାୟ କିଛି ପାଇଲିନି। ଉପାୟ ନ ପାଇକି ଯାଇ ଥାନାରେ କହିଲି। ଥାନାବାଲା ଆସିକିରି ଯାଇକି ତାକୁ ଫିଟେଇଲେ। ଏମିତି ପୁରା ସବୁରୁ ଏମିତି କରିକି ଗୋଟେ ରାଗ କରିକି ତାକୁ ମାଇଲେ ଆଉ କିନ୍ତୁ ସିଏ କିଛି କରିନି ସେଠି।
ପ୍ରାୟ କେତେ ଲୋକ ମାରୁଥିଲେ?
ତାଙ୍କୁ ନିହାତି 7-8 ଜଣ ଖଣ୍ଡେ ମାରିଛନ୍ତି।
ଏ ନେଇ ସେ ଏଫଆଇଆର୍ ଦେଇଛନ୍ତି ଥାନାରେ?
ହଁ, ଥାନାରେ ଏଫଆଇଆର୍ ଦେଇଛନ୍ତି।
ପୋଲିସ ଆସିଥିଲା କ'ଣ?
ହଁ, ପୋଲିସ ଆସିକି ଆଜି ଆସିକି ଇନକ୍ୱାରି କରି ନେଇକି ଯାଇଛନ୍ତି ପଚାରିକି।
କ'ଣ ଏବେ ଚାହୁଁଛନ୍ତି ଆପଣ ପଡ଼ୋଶୀ ହିସାବରେ?
ଆମେ ଚାହୁଁଛୁ ନ୍ୟାୟଟା ଚାହୁଁଛୁ।
ନା।
ନରେନ୍ଦ୍ର ସାହୁ।
ଇଆଡ଼େ ନାହାନ୍ତି।
କ'ଣ ଘଟଣା ହେଇଛି ଆପଣଙ୍କର, ଯେଉଁ ଛେଳିକି ମାରିଛନ୍ତି, କ'ଣ ଘଟଣା?
ଛେଳି ଆଜ୍ଞା ନଳିତା, ଛୋଟ ଛେଳି, ନଳିତା ହେରିକା କିଛି ଖାଇନି, କିନ୍ତୁ ଛେଳି ସିଆଡ଼େ ଗଲା, ଯାଇକି ବୁଲୁଛି। ମୋ ନାତିଟି ଅଛି, ସେ ଚରାଚରି କରେ, ସେ ଚରାଚରି କରେ। ସେ ଯାଇକି 4ଟା 5ଟା ବେଳକୁ ଉଣ୍ଡାଳିଲା, ଦେଖିଲା ଛେଳି ପାଇଲାନି। ସେଇଠୁ କହିଲା ଯେ ଜେଜ ଆଉ ଘଟିକି ଆସ, ଘଟିକି ଆସ। ସେ ଜଣେ ନେଇକି କ'ଣ ଫୋପାଡ଼ି ଦେଲା ସେ ବଣରେ ଗୋଟା। କିଏ?
କିଏ ସେ ଲୋକ?
ସେ ଗୌରାଙ୍ଗ ରାଉତ। ନେଇ ଫୋପାଡ଼ି ଦେଲା। ସେ ଘରକୁ ଆସି ଡାକିନେଲା, କହିଲା ଜେଜ ଛେଳି ମୁଁ ପାଇଲିନି, ଆଉ ଛେଳି କ'ଣ ସେ ଜଣେ କିଏ ଗୋଟେ ଅଖାରେ କ'ଣ ନେଇ ଫୋପାଡ଼ି ଦେଲା। ମୁଁ କହିଲି ହେ, ସେ କ'ଣ କିଏ ବଣରେ ଫୋପାଡ଼ି ଦେବ, ଏଗୁଡ଼ା କ'ଣ କହୁଛୁ? ନା ହଁ, ନେଇ ଫୋପାଡ଼ି ଦେଇକି ପଳେଇ ଆଇଲା କ'ଣ ଇଆଡ଼େ। ମୁଁ ସେଇଠୁ
ନାଇଁ, କାହିଁକି ଆପଣ ଛେଳିକି ସେ ମାରିଲେ, କ'ଣ ପାଇଁ, କାରଣ କ'ଣ?
ସେ କହୁଛି ଖାଇଛି। ମୁଁ କହିଲି ଖାଇନି, ଦେଖନ୍ତୁ ଗାଁରେ 5 ଜଣ ଡାକି ଦେଖେଇବା ଖାଇଛି ଯଦି। ଖାଇନି। ମୋର 5ଟା 6ଟା ଛେଳି, କିନ୍ତୁ ଗୋଟିଏ ଛେଳି ସେ ମାରିଛି, 7ଟା ଛେଳି। ସେଇଠୁ ଆମେ ଉଣ୍ଡାଳୁ ଉଣ୍ଡାଳୁ ସେ ନାତି ଘଟୁ ସମସ୍ତେ ଡାକି ନେଲା ବେଳକୁ ଦେଖିଲା ବେଳକୁ ସେ ବଣରେ ପଡ଼ିଛି। ଆଉ ମୁଁ କହିଲି ଯେ ସେଇ ସେ ମାରିକି ପକେଇ ଦେଇଗଲା ନଳିତା ଗଛ। ଯେମିତି ସେ ଇଏ ସବୁ ଗଲେ, ମୋ ସ୍ତ୍ରୀ ହେରିକା ଗଲାବେଳକୁ ସେ ଦୌଡ଼ି ଘଟି ପଳେଇଲା। ଆଉ ସେଠୁ ଆମେ ହଁ।
ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି? ଏତଲା ଦେଇଛନ୍ତି?
ହଁ।
ହଁ, କ'ଣ ହେଲା ବର୍ତ୍ତମାନ ଥାନାରେ ଏତଲା ଦେଲା ପରେ?
ଆସିକି ଦେଖିକି ଗଲେ, ଛେଳି ଦେଖିକି ଗଲେ। କାଲି ପୋଷ୍ଟମର୍ଟମ୍ ହେଇଛି ଛେଳି, ଆସିକି କହିଛନ୍ତି ଆଉ।
ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ମାହାଙ୍ଗା ଥାନାରେ ହୋଇଥିଲେ ମଧ୍ୟ ପ୍ରାୟ 48 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ସାର୍, କ'ଣ କହିବେ, ପରଦିନ ଗୋଟେ ଗୋତରାରେ ଗୌରାଙ୍ଗ ରାଉତ ବୋଲି ଗୋଟେ ଜଣେ ଲୋକ, ତାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ ଆଉ ବାଡ଼େଇଥିଲେ। ଏ ବାବଦରେ ମାହାଙ୍ଗା ଥାନାରେ ରିପୋର୍ଟ ହେଇଥିଲା। ସାର୍, କ'ଣ କହିବେ ତାକୁ ନେଇକି?
ଏ ସମ୍ବନ୍ଧରେ ଏଇଟା ହେଉଛି ଆକ୍ଚୁଆଲି ଗତ 2 ଦିନ ତଳ ଘଟଣା, 10 ତାରିଖର ଘଟଣା। ମାହାଙ୍ଗା ଥାନା ଅଧୀନସ୍ଥ ଗୋଟେ ଗାଁ ଅଛି ଗୋତରା ବୋଲି। ସେ ଗୋତରା ଗାଁର ନରେନ୍ଦ୍ର ସାହୁଙ୍କର ଗୋଟେ ଛେଳି ସେ ଗୌରାଙ୍ଗ ରାଉତର ବାଡ଼ିରେ, ତା ଲଳିତା ଚାଷ କରୁଥିଲା, ତା ବାଡ଼ିରେ କ'ଣ ପଶିଲା। ପଶିଲା ପରେ ସେଇ ଗୌରାଙ୍ଗ ରାଉତ ଯିଏ, ସେ ଟିକେ ସେଇ ଟାଇପ୍ର ଲୋକଟେ, ସେ in presence of general public ସେ ଛେଳିଟାକୁ ବାଡ଼େଇ ପ୍ଲସ୍ ତା ବେକରେ ଗୋଟେ ରସି ସାହାଯ୍ୟ ଛେଳିଟାକୁ ମାରିଦେଲା। ଏଇଟା କିଛି ଲୋକ ଯେତେବେଳେ ଦେଖିଲେ, ଲୋକ ରିଆକ୍ଟିଭ ହେଇକି ତାକୁ ଯାଇଛନ୍ତି, ସେ ଗୌରାଙ୍ଗକୁ ମାରଧର କରିଛନ୍ତି, ବାଡ଼େଇଛନ୍ତି। ଏବଂ ସେ ଗୌରାଙ୍ଗ ରାଉତ ଯେତେବେଳେ ଘରକୁ ପଳେଇଗଲା, ତାପରେ ତା ଘର ପାଖକୁ ମଧ୍ୟ ଲୋକ ଯାଇଛନ୍ତି। ଯାଇ ସେଠି ତା ଘରେ ତା ଘର ଫର ଡ୍ୟାମେଜ୍ କରି ଭଙ୍ଗାଭଙ୍ଗି କରିକିରି ସେ ଗୌରାଙ୍ଗ ରାଉତ ମାରିଛନ୍ତି। ମାରିକି ତାକୁ ତା ଗାଁର ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଛନ୍ତି। ବାନ୍ଧିକି ତାକୁ ବ୍ରୁଟାଲି ମାରଧର କରିଛନ୍ତି। ମାରଧର କଲା ପରେ ସେଠି ପୋଲିସ, ଆମର ମାହାଙ୍ଗା ପୋଲିସ ଖବର ପାଇକିରି ମାହାଙ୍ଗା ପୋଲିସ ଆଉ ଆମର ସେ ଫାଣ୍ଡି ବାବୁ ଯାଇ ମଧ୍ୟ ଘଟଣାସ୍ଥଳରୁ ସେ ଗୌରାଙ୍ଗ ରାଉତକୁ ରେସ୍କ୍ୟୁ କଲେ। ଉଦ୍ଧାର କଲା ପରେ ତାକୁ ମଧ୍ୟ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ନେଇ କଟକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗଲା। ଏବଂ ସେଇଦିନ ନରେନ୍ଦ୍ର ସାହୁଙ୍କ ପରିବାର ତରଫରୁ ଗୋଟେ ରିପୋର୍ଟ ଦିଆହେଇଛି ଗୌରାଙ୍ଗ ରାଉତଙ୍କ ବିରୁଦ୍ଧରେ ଯେ ସେ ଛେଳିଟାକୁ ସର୍ବସମ୍ମୁଖରେ ମାରିଦେଲା ବୋଲି ଗୋଟେ ରିପୋର୍ଟ ଦିଆହେଇଛି। ଏ ସମୟରେ ଗୋଟେ 128/2021 ମସିହାରେ ଗୋଟେ କେସ୍ ହେଲା। ଏବଂ ତାପରେ କାଲି ସେ ଲୋକ ଯେତେବେଳେ ଗୌରାଙ୍ଗ ରାଉତ ନିଜେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ କାଲି ଘରକୁ ଫେରିଲା ଏବଂ କାଲି ସେ ମଧ୍ୟ ତା ତରଫରୁ ଗୋଟେ ରିପୋର୍ଟ ଦେଇଛି। ସେ ସମ୍ବନ୍ଧରେ ଗୋଟେ ରିପୋର୍ଟ ହେଇଛି। ସେ ମଧ୍ୟ କେସ୍ ନମ୍ବର 129/21 କେସ୍ ହେଲା ଗୋଟେ। ଏ କନେକ୍ସନ୍ ଦୁଇଟା କେସ୍ ହେଇଛି। ଦୁଇଟା କେସ୍ ଉଭୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏ ସମ୍ବନ୍ଧରେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଅଛି। ଆଉ ଯାହା ଅଧିକ ଆକ୍ସନ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ସାର୍, ଏଇ ଯେଉଁ ବାବଦରେ ଦୁଇଟି କେସ୍ ହେଇଛି, ଏଥିରେ କ'ଣ ଦଫା ଲାଗିଛି ସାର୍?
ଦଫା କହିଲେ ଆମର ଗୋଟେ ଛେଳିଟା ଯେତେବେଳେ ମାରିଛି, 429 ଦଫା ଲାଗିଛି। ଆଉ 129/21 ଯେ ଗୌରାଙ୍ଗ ରାଉତ ଦେଇଛନ୍ତି, ତାକୁ ଯେହେତୁ ବାନ୍ଧିକିରି ବାଡ଼େଇଥିଲେ, ଗୋଟେ ଖୁଣ୍ଟିରେ ବାନ୍ଧିଥିଲେ, ସେଥିପାଇଁକି 341, 323, 294, 506, 342 ଦଫାରେ କେସ୍ ହେଇଛି। ଉଭୟ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ତାପରେ ଆଇନଗତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖାଲି ଉଭୟ ପକ୍ଷର ଅଭିଯୋଗକୁ ନେଇ ମାହାଙ୍ଗା ଥାନା କେସ୍ ନମ୍ବର 128 ଏବଂ 129/2021ର ମାମଲା ରୁଜୁ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।